ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ ବାପିନା ମାମୁନି ବ୍ଲଗ୍ସରେ। ଆଜି ଆସନ୍ତୁ ଦେଖିବା କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କର ଜାଣିବା ତ ନିହାତି ଦରକାର। ସେଥିମଧ୍ୟରୁ ପ୍ରଥମ ଟିପ୍ସଟି ହେଉଛି ଛୁଞ୍ଚି ସୂତାକୁ ନେଇକି। ଯେତେବେଳେ ଆମେ ଛୁଞ୍ଚି ହଠାତ୍ କିନି ଖୋଜିବାକୁ ଯାଉ, ତା ଦେହରେ ତ ସୂତା ସହିତ ଛୁଞ୍ଚି ବି ଥାଏ, ସେଥିପାଇଁ ଆମେ ପାଉନା। ସେଥିପାଇଁ କ'ଣ କରିବା? ଗୋଟେ ଚୁମ୍ବକ ନେବା, ତା ଦେହରେ ପକେଇଦେବା, ପକେଇ ଦେଇକି ଖାପ ଦେଇଦେବା। ତାପରେ ଆପଣମାନେ ଦେଖିବେ, ଦେଖନ୍ତୁ ମୋର ସବୁ ଛୁଞ୍ଚି କେମିତି ପଳେଇ ଆସିଛି। ତା ସହିତ ବ୍ଲେଡ୍ ବି, ଯେହେତୁ ଛୁଞ୍ଚି ସୂତା ଦେବାରେ ତ ବ୍ଲେଡ୍ ବି ଦରକାର ରହିଥାଏ, ସେଥିପାଇଁ ବ୍ଲେଡ୍ ବି ଥାଏ, ତା ସହିତ ହୁକ ବି ରହିଥାଏ। ଆଉ ଯେହେତୁ ଚୁମ୍ବକ ତ ସବୁ ନେଇ ଆସିଛି ଏକାବେଳକେ। ଆଉ ଏହିପରି ଭାବରେ ଆପଣ ଛୁଞ୍ଚିକୁ ଅଲଗା ବି କରିପାରିବେ ଆଣିକି, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆପଣ ଚାହିଁଲେ ବଡ଼ ଛୁଞ୍ଚି ଅଲଗା କରିଦେବେ, ଛୋଟ ଛୁଞ୍ଚି ବି ଅଲଗା କରିଦେବେ। ଏହିପରି ଭାବରେ କାମ କଲେ ନିଶ୍ଚିତ ଭାବରେ ଜଲ୍ଦି ହେବ। ଏଇ ଟିପ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ। ଦ୍ୱିତୀୟ ଟିପ୍ସଟି ହେଲା ଆମର ଛୁଞ୍ଚିରେ ସୂତା ପରିବାକୁ ନେଇକି। ହଠାତ୍ କିଣିକି ତ ଆମେ ଛୁଞ୍ଚିରେ ସୂତା ପଶାଇ ପାରିବା ନାହିଁ। ସେଥିପାଇଁ କ'ଣ କରିବା? ସୂତାର ଅଗକୁ ଏମିତି ଧରିବା ଏବଂ ନେଲ୍ ପେଣ୍ଟ ନେବା, ନେଲ୍ ପଲିସ୍ ନେବା। ନେଲ୍ ପଲିସ୍ ନେଇକି କ'ଣ କରିବା ନା ସୂତାର ଅଗକୁ ଏହିପରି ଭାବେ ମାରିଦେବା। ମିନିଟ୍ ଶୁଖିବାକୁ ଛାଡ଼ିଦେବା। ତାପରେ ଦେଖିବେ ଛୁଞ୍ଚିରେ ସୂତା କେମିତି ପଶାଇ ହେଉଛି। ଦେଖନ୍ତୁ, ଇଏ ପୁରା ଷ୍ଟ୍ରେଟ୍ ହେଇଗଲା। ତାପରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଛୁଞ୍ଚିରେ, ଦେଖନ୍ତୁ, ଏକାଥରକରେ ଆପଣ ଛୁଞ୍ଚିରେ ସୂତା ପୂରେଇ ପାରିବେ। ଏଇ ଟ୍ରିକ୍ସଟି ଆପଣେଇଲେ ଭଲ। ଆଉ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ। ଟ୍ରିକ୍ସଟି ହେଲା ବିନ୍ଦୁକୁ ନେଇକି। ଆମେ ତ ଯେତେବେଳେ ଯୁଆଡ଼େ ପାଟି ଫାଟିକି ବାହାରୁ, ଶାଢ଼ୀ ସହିତ ବ୍ୟାଣ୍ଡ, ଇୟରିଂ, ନେକଲେସ୍ ସବୁ ଆଉ ତା ସହିତ ବିନ୍ଦି ବି ମ୍ୟାଚ୍ କରିକି ପିନ୍ଧୁ। କିନ୍ତୁ ଯଦି ଆପଣଙ୍କ ପାଖରେ ବିନ୍ଦି ମ୍ୟାଚ୍ ନଥିବ, ଖାଲି ରେଡ୍ ବିନ୍ଦି ଥିବ, ତ ଆପଣ କ'ଣ କରିବେ ନା ଗୋଟେ ରେଡ୍ ବିନ୍ଦି ନେବେ। ବିନ୍ଦି ନେଇକି ଧର ଆପଣ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧୁଛନ୍ତି, ତ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ତ ନେଲ୍ ପଲିସ୍ ପ୍ରାୟ ସବୁ ଆଭେଲେବୁଲ୍ ଥିବ। ସମସ୍ତେ ତ ପ୍ରାୟ ଦୁଇ ଚାରି ରକମ ନେଲ୍ ପଲିସ୍ ରଖିଥାନ୍ତି। ସେଥିପାଇଁ ଆପଣ କ'ଣ କରିବେ? ନେଲ୍ ପଲିସ୍ ନେଇକି ବିନ୍ଦିରେ ଏମିତି ଲଗେଇଦେବେ। ଦେଖନ୍ତୁ, ଏଇ ବିନ୍ଦି ଯଦି ଆପଣ ବ୍ଲୁ ଏଇ କଲର୍ ଶାଢ଼ୀରେ ପିନ୍ଧିବେ, ତାହେଲେ କେବେ ବି ଜଣା ପଡ଼ିବନି ଆପଣ ରେଡ଼୍ ବିନ୍ଦିରେ ନେଲ୍ ପଲିସ୍ ଲଗେଇକି ଗ୍ରୀନ୍ କରିଦେଇଛନ୍ତି। ସେଥିପାଇଁ ଏଇ ଟ୍ରିକ୍ସଟି ଆପଣେଇକି ଆପଣ ଯେକୌଣସି ଆପଣଙ୍କ କାମ ସହଜ ହେଇପାରିବ, ଆଉ ଆପଣଙ୍କୁ ଗ୍ରୀନ୍ କଲର୍ ବିନ୍ଦି ବି ଖୋଜିବାକୁ ପଡ଼ିବନି, ଆଉ ଆପଣଙ୍କର ଶାଢ଼ୀ ସହିତ ବିନ୍ଦି ଆଉ ଚୁଡ଼ି ବି ମ୍ୟାଚ୍ ହେଇଯିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଟିପ୍ସଟି ହେଉଛି ଆମ ଚପଲକୁ ନେଇକି। ଯଦି ଆମର ଚପଲଟା ନୂଆ ଆସିଛି ଆଉ ଚପଲର ଫିତା ଫିତା ବହୁତ ପ୍ରାୟ ହାଡ଼ ଥାଏ, ଆଉ ଆମେ ଯଦି କୁଆଡ଼େ ମାଡ଼ିକି ଯିବା ଆସିବା କରୁ ବା ଯେଉଁ ଟିକେ ଅଧିକ ବାଟ ଚାଲୁ, ତେବେ ଆମ ଗୋଡ଼ ଏ ଯେଉଁ ଚପଲର ଦାଗ ବସିଯାଏ ବା ଲାଲ ପଡ଼ିଯାଏ ବା ଫଟକା ହେଇଯାଏ। ସେଥିପାଇଁ ଆମେ କ'ଣ କରିବା ନା ଯେତେବେଳେ ନୂଆ ଆସିଥିବ ହିଲ୍, ଆପଣ କ'ଣ କରିବେ? ଭେସଲିନ୍ ନେବେ। ଭେସଲିନ୍ କି ଚପଲର ଦି ସାଇଡ଼୍ରେ ଲଗେଇଦେବେ। ଲଗେଇଦେବା ଦ୍ୱାରା କ'ଣ ହେବ ନା ଆପଣ ଚାଲିଲେ ଆପଣଙ୍କ ଗୋଡ଼ ପାଦରେ ଆଉ ଏଇ ଯେଉଁ ତା ଫିତାଟା ଲାଗିବନି କି ଲାଲ ବି ପଡ଼ିବନି କି ଫଟକା ହେବନି। ଏଇ ଟିପ୍ସଟି ଆପଣେଇଲେ ନିଶ୍ଚିତ ଭାବରେ ବହୁତ ଭଲ। ଆଉ ତା ସହିତ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଟିପ୍ସଟିକି ସେୟାର କରନ୍ତୁ। ତାପରେ ଟିପ୍ସଟି ହେଲା ମହୁକୁ ନେଇକି। ଆମର ତ ବର୍ତ୍ତମାନ ଦେଖୁଛନ୍ତି, ଏଥିରେ ଅଳ୍ପ ମହୁ ଅଛି, ମହୁ ସରିଯାଇଛି। ଯେତେବେଳେ ଆପଣ ମହୁ ଚାମଚରେ କାଢ଼ନ୍ତି, ସେତେବେଳେ କ'ଣ ହୁଏ ନା ମହୁ, ଦେଖନ୍ତୁ, ମୁଁ କାଢ଼ିଲି, ଚାମଚରେ ଲାଗେ। ଦେଖନ୍ତୁ କେତେ ଲାଗିଛି। ସେଥିପାଇଁ ଆମକୁ ବହୁତ ସମୟ ଦରକାର ହୁଏ ଆଉ ଆମର ବି ଡବା ଆଉ ଚାମଚ ବି ଖରାପ ହୁଏ, ମହୁ ବି ନଷ୍ଟ ହୁଏ। ସେଥିପାଇଁ ଆମେ କ'ଣ କରିବା ନା ଘରେ ଯେଉଁ ସାଧା ତେଲ ଥିବ, ଆପଣ ଚାମଚରେ ପ୍ରଥମେ ମାରିଦେବେ ଏବଂ ତାପରେ ମହୁକୁ କାଢ଼ିବେ। ଦେଖନ୍ତୁ, ଆଉ ଚାମଚରେ ମହୁ ଲାଗୁନାହିଁ, ଖାଲି ଯାହା ତେଲ ଲାଗୁଛି, ମହୁର ଆଉ ପ୍ରଶ୍ନ ନାହିଁ। ଏଇ ଉପାୟଟି କଲେ ନିଶ୍ଚିତ ଭାବେ ନଷ୍ଟ ହେବନି, ତା ସହିତ ଆଉ ସମୟ ବି ନଷ୍ଟ ହେବନି। କାରଣ ଆପଣ ମହୁକୁ ଚାମଚରୁ ବାହାର କରି ଚାମଚକୁ ପୁଣି ସଫା କରିବାକୁ ଲେଟ୍ ହୁଏ। ସେଥିପାଇଁ ଏଇ ଉପାୟଟି କଲେ ନିଶ୍ଚିତ ଭାବରେ ବହୁତ ଭଲ।
ଏଇ ଟିପ୍ସଟି ହେଉଛି କିଚେନ୍ର ଟାୱେଲକୁ ନେଇକି। ସାଧାରଣତଃ ଭାବରେ ରୋଷେଇ ଘରେ ଟାୱେଲଟା ଆମେ ଏଠି ସେଠି ଫୋପାଡ଼ି ଦେଇଥାଉ ଆଉ ହଠାତ୍ କିନି ଖୋଜିଲା ବେଳେ ମିଳେନି। ସେଥିପାଇଁ କ'ଣ କରିବେ? ପ୍ରଥମେ ଗୋଟେ ଛୋଟ ଟାୱେଲ୍ ନେବେ, ତାକୁ ଏମିତି ଚାରି ଭାଙ୍ଗ କରି ଭାଙ୍ଗି ନେବେ। ଆଉ ଆପଣଙ୍କର ତ ଅଦରକାରୀ ଚୁଡ଼ି ପଟେ ଥିବ, ବହୁତ ବି ଥିବ, ଯାହା ତା ଦେହରୁ ପଟେ ନେଇ ଆସିବେ। ନେଇ ଆସିକି ତା ଦେହରେ ଏହିପରି ଭାବରେ ପୂରେଇ ଦେବେ। ପୂରେଇ ଦେଇକି ତାପରେ ସେଫ୍ଟି ପିନ୍ ଥିବ ସାହାଯ୍ୟରେ ତା ପଛ ପାଖକୁ ଏହିପରି ଭାବରେ ସେଫ୍ଟି ପିନ୍ ଦ୍ୱାରା ତାକୁ ଟାଇଟ୍ କରିକି ବାନ୍ଧିଲା ଭଳିଆ କରିଦେବେ ଏବଂ ନେଇକି ଯେକୌଣସି ଜାଗାରେ ତାକୁ ଆପଣ ଓଳେଇ ଦେବେ। କଣ୍ଟା ହେଉ ବା ଯେକୌଣସି ଥିବ ଓଳେଇବା ଜାଗା, ତାକୁ ଓଳେଇ ଦେବେ କିଚେନରେ। ତାପରେ ଆପଣ ଯେତେ ବି ହାତ ପୋଛିଲେ ଆପଣଙ୍କର ଆଉ ଟାୱେଲ୍ ଖସିବାର ନାହିଁ କି ଖୋଜିବାର ନାହିଁ। ଆପଣ ଯେଉଁଠି ବି ଓଳେଇଥିବେ, ସାଙ୍ଗେ ସାଙ୍ଗେ ଯିବେ, ହାତ ପୋଛିବେ। ଏ ଉପାୟଟି କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସମୟ ଆଉ ଖୋଜି ଟାୱେଲକୁ ଖୋଜିବାକୁ ସମୟ ପଡ଼ିବ ନାହିଁ, ମାନେ ଟାଇମ୍ ବି ବଞ୍ଚିବ ଏବଂ ସୁବିଧା ମଧ୍ୟ।
ଟିପ୍ସଟି ହେଉଛି ଆଲମାରିକି ନେଇକି। ଆଲମାରିରେ ଯେଉଁ ଶୀତ ଦିନେ ଲୁଗା ରଖନ୍ତି ବା ବର୍ଷା ଦିନେ ଲୁଗା ରଖନ୍ତି, ଲୁଗା ରଖିବା ଦ୍ୱାରା କ'ଣ ହୁଏ ନା ଗ୍ୟାସ୍ ଗୋଟେ ସବୁବେଳେ ଯେତେବେଳେ ବନ୍ଦ ହେଇକି ଥାଏ, ସେଥିପାଇଁ ଗୋଟେ ସ୍ମେଲ୍ ଆସେ। ସେ ସ୍ମେଲ୍କୁ ହଟାଇବା ପାଇଁ ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା କିଛି ଖାଇବା ସୋଡ଼ା ନେବେ ଏବଂ ତା ଦେହରେ ଅଳ୍ପ ପାଉଡ଼ର ନେବେ। ଯେକୌଣସି ପାଉଡ଼ର ନେଇପାରନ୍ତି, ପଣ୍ଡ୍ସ ନେଲେ ବି ଭଲ, ଆଉ ଯଦି ଏକ୍ସପାୟାରି ହେଇଥିବ ଆହୁରି ବି ଭଲ। ଯେତିକି ପରିମାଣର ଖାଇବା ସୋଡ଼ା ସେତିକି ପଣ୍ଡ୍ସ ପାଉଡ଼ର ନେବେ। ନେଇକି ତାକୁ ଭଲ ଭାବେ ଗୋଳେଇ ଦେବେ। ଟିସୁ ପେପରରେ ଗୋଳେଇକି ତାକୁ କ'ଣ କରିବେ, ଏହିପରି ଭାବରେ ତାକୁ ଗୁଡ଼େଇ ଦେବେ।
ଦେଖନ୍ତୁ, ଆପଣଙ୍କର ଯେଉଁ ଆଲମିରାରେ ଲୁଗା ଥିବ, ଶୀତ ଦିନେ ବା ବର୍ଷା ଦିନେ, ଶୀତ ଦିନେ ତ ହୁଏନି, ବର୍ଷା ଦିନେ ପ୍ରାୟ ସ୍ମେଲ୍ ଆସେ ଏବଂ ତା ସହିତ କୁନି କୁନି ପୋକ ଗୋଟେ ଥାଏ, ଆପଣ ଦେଖା ହୁଏନି, କିନ୍ତୁ ରୁଖିଆ ଆପଣଙ୍କ ଲୁଗାପଟାକୁ କାଟିକି ଟିକ ଟିକ କଣା କରିଦେଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ସେ ଯେଉଁ ପାଉଡ଼ର ଆଉ ହେଲା ଖାଇବା ସୋଡ଼ାର ମିଶ୍ରଣକୁ ଆଣିବେ, ଏପରି ପୋଟଳି କରି ପୋଟଳିଟି ଆପଣ ଏହିପରି ଭିତରକୁ ଦେଇକି ରଖିଦେବେ। ରଖିଦେଇକି କବୋର୍ଡ଼ ଦେଇଦେବେ, ଯାହାଦ୍ୱାରା ଆଉ ଆପଣଙ୍କର ଗ୍ୟାସ୍ ହେବ ନାହିଁ। ଏବଂ ତା ସହିତ ଯଦି ଆପଣଙ୍କ ଘରେ ଗନ୍ଧ କର୍ପୂର ଥିବ, ତେବେ ଗନ୍ଧ କର୍ପୂର ଦୁଇ ଚାରିଟା ଆଣିକି ସାଇଡ଼୍ରେ ଏମିତି ପୋଟଳି କରିକି ରଖିଦେଲେ ବି ଆଉ ଆପଣଙ୍କ ଲୁଗାପଟାକୁ ରୁଖିଆ କାଟିବ ନାହିଁ କି ଆପଣଙ୍କ ଆଲମିରା ଆଉ ଗ୍ୟାସ୍ କରିବ ନାହିଁ। ଏହି ଉପାୟଟି କଲେ ବହୁତ ଭଲ। ଏବଂ ଯଦି ଉପାୟଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିବେ।